ଦର୍ଶକ ବନ୍ଧୁ, ଅଦାନୀ ଗ୍ରୁପକୁ ଏବେ ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ନିଷ୍ପତ୍ତି ମିଳିଛି, ଏହି ସୁପ୍ରିମକୋର୍ଟର ରାୟ ବା ନିଷ୍ପତ୍ତି ଅନୁଯାୟୀ ଅଦାନୀ ଗ୍ରୁପକୁ ପ୍ରାୟ ଅଧିକାଂଶ ମାମଲାରୁ କ୍ଲିନ୍ ଚିଟ୍ ମିଳିଛି ବା ରାହତ ମିଳିଛି ବୋଲି କୁହାଯାଏ। ଏହା ନିଶ୍ଚିତ ପକ୍ଷରେ ଏକ ବଡ଼ ଖବର। ହିଣ୍ଡେନବର୍ଗ ଏବଂ ଅଦାନୀ ଗ୍ରୁପର ଯେଉଁ ମାମଲା ଏବଂ ଯେଉଁଥିପାଇଁ ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ଅଦାନୀ ଗ୍ରୁପ ବିରୁଦ୍ଧରେ ହୋଇଥିବା ପିଟିସନ ଉପରେ ବିଚାର ଚାଲିଥିଲା, ଆପାତତଃ ଏହି ବିଚାର ଅଦାନୀ ଗ୍ରୁପର ସପକ୍ଷରେ ଯାଇଥିବାର ଜଣାପଡ଼ିଛି। ଏଥିରେ ସୁପ୍ରିମକୋର୍ଟ କହିଛନ୍ତି କି ଖବରକାଗଜର ଖବର ଉପରେ ବିଶେଷ କିଛି ଧ୍ୟାନ ଦିଆଯିବା ଉଚିତ ନୁହଁ। ଆଇନ କାନୁନ ଅନୁଯାୟୀ ତଦନ୍ତକାରୀ ସଂସ୍ଥାଙ୍କର ଯେଉଁଭଳି ତଦନ୍ତ ରିପୋର୍ଟ ଆସିଛି, ଏହି ରିପୋର୍ଟର ଆଧାରରେ କୁହାଯାଇପାରିବ କି ପ୍ରାୟ 22ଟି ମାମଲାରେ ଅଦାନୀ ଗ୍ରୁପ ଅଫ୍ କମ୍ପାନିଜକୁ ବଡ଼ ରାହତ ମିଳିଛି ଏବଂ ବଡ଼ ସାନ୍ତ୍ୱନା ମଧ୍ୟ ମିଳିଛି। ମାମଲା ହେଲା, ଗତବର୍ଷ ଜାନୁଆରୀ ମାସରେ ହିଣ୍ଡନବର୍ଗ ନାମକ ଏକ ସଂସ୍ଥା ତରଫରୁ ଅଦାନୀ ଗ୍ରୁପ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆସିଥିଲା। ଖାସ କରି ଷ୍ଟକ୍ ବଜାରରେ ଅଦାନୀ ଗ୍ରୁପର ହେରଫେରକୁ ନେଇ ଏହି ରିପୋର୍ଟ ଦର୍ଜ କରାଯାଇଥିଲା। ଯେତେବେଳେ ଏହି ରିପୋର୍ଟ ସାମ୍ନାକୁ ଆସିଲା, ସେତେବେଳେ ପୁରା ଦେଶରେ ଏକ ରକମ ବବାଲ ଦେଖାଦେଇଥିଲା। ବିରୋଧୀ ପକ୍ଷ ସରକାରଙ୍କୁ ଘେରିବା ମଧ୍ୟ ଆରମ୍ଭ କରିଥିଲେ। ଏପରିକି ଅଦାନୀ ଗ୍ରୁପର ଯେଉଁ ସେୟାର ରହିଥିଲା ଷ୍ଟକ୍ ବଜାରରେ, ଏଥିରେ ଭାରି ମାତ୍ରାରେ ହ୍ରାସ ଦେଖିବାକୁ ମିଳିଥିଲା। ଏମିତି ବି କୁହାଯାଉ, ଅଦାନୀ ଗ୍ୟାସ୍ ହେଲା, ଅଦାନୀ ପୋର୍ଟ ହେଲା, ଅଦାନୀ ଟ୍ରାନ୍ସପୋର୍ଟ ହେଲା ଆଦି ଇତ୍ୟାଦି ଯେଉଁ ଅଦାନୀର ଅନେକ ପ୍ରକାରର କମ୍ପାନୀ ରହିଥିଲା, ଏହି କମ୍ପାନୀ ଗୁଡ଼ିକର ପ୍ରତ୍ୟେକ ସେୟାରର ମୂଲ୍ୟରେ ଭାରି ହ୍ରାସ ଦେଖିବାକୁ ମିଳିଥିଲା। ଏବଂ ଯଦି କୁହାଯାଏ, ପ୍ରାୟ ଗୋଟିଏ ଗୋଟିଏ କମ୍ପାନୀର ସେୟାରର ମୂଲ୍ୟ 2000 ଉପରେ ପ୍ରଥମରେ ଥିବା ଅବସ୍ଥାରେ ପ୍ରାୟ ପାଖାପାଖି ହିଣ୍ଡେନବର୍ଗର ରିପୋର୍ଟ ଆସିବା ପରେ ଏହା 1000ରେ ପହଞ୍ଚି ଯାଇଥିଲା। ତାମାନେ କେତେ ଟଙ୍କା ଏଥିରେ ଲୋକସାନ ହୋଇଥିଲା, ସେ କଥା ଜାଣିବାକୁ ମିଳିଥାଏ। ଏହା ପରେ ପରେ ସୁପ୍ରିମକୋର୍ଟ ଅନେକ ଅଭିଯୋଗ ବା ପିଟିସନକୁ ଆଧାର କରି ଏକ 6 ଜଣିଆ ବେଞ୍ଚ ଗଠନ କରିଥିଲେ ଏବଂ ଏକ ରିଟାୟାର୍ଡ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଏହି କମିଟି ତଦନ୍ତ ଆରମ୍ଭ କରିଥିଲା। ଏବଂ ଏହି କମିଟି ଯେଉଁ ରିପୋର୍ଟ ସବମିଟ୍ କରିଥିଲା, ଏହି ରିପୋର୍ଟ ଆଧାରରେ କୁହାଗଲା କି ଏହି ତଦନ୍ତ କମିଟି କୌଣସି ପ୍ରକାର ଏମିତି ହେରଫେର ଦେଖିବାକୁ ପାଇନାହିଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେବି ମଧ୍ୟ ଏହାର ତଦନ୍ତ କରିଥିଲା। ସେବି ଅର୍ଥାତ୍ Security Exchange Board of India, ଯିଏକି ଷ୍ଟକ୍ ବଜାରରେ ହେଉଥିବା ହେରଫେରକୁ ନଜର କରିଥାଏ, ତଦନ୍ତ କରିଥାଏ। ଏହି ସଂସ୍ଥା ମଧ୍ୟ ଯେତେବେଳେ ଏହାର ରିପୋର୍ଟ ପ୍ରଦାନ କଲା, ସେତେବେଳେ ଜଣାପଡ଼ିଲା କି ଅନେକ ଗୁଡ଼ିଏ ଯେଉଁ ଅଭିଯୋଗ ଅଦାନୀ ଗ୍ରୁପ ବିରୁଦ୍ଧରେ ହୋଇଛି, ଏହା ଅମୂଳକ ବା ସେଭଳି କୌଣସି ହେରଫେର ହେବାର ସୂଚନା ନାହିଁ। ପ୍ରାୟ 24ଟି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିବା ବେଳେ 22ଟି ମାମଲାରେ ଅଦାନୀ ଗ୍ରୁପକୁ କ୍ଲିନଚିଟ୍ ଦେଇଛନ୍ତି ଏବଂ ଆଉ ଦୁଇଟି ଯେଉଁ ମାମଲା, ଏହାକୁ 3 ମାସ ଭିତରେ ତଦନ୍ତ କରି ସେବିକୁ ରିପୋର୍ଟ ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଦ୍ୱାରା କୁହାଯାଇଛି। ସେବି ପାଇଁ ଏହା ଏକ ବଡ଼ ପ୍ରଶ୍ନ, କାରଣ ସେବି କହୁଥିଲା କି 24ଟି ମାମଲାରୁ ଦୁଇଟି ମାମଲା ଏମିତି ଅଛି ଯାହା ବିଦେଶ ସହ ସମ୍ପର୍କିତ। ବିଦେଶର କିଛି ସଂସ୍ଥା ଏହି ସମ୍ପର୍କରେ ରହିଥିବାରୁ ଏହାକୁ ସେବି କେମିତି ଯାଞ୍ଚ କରିବ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଏଇଥିପାଇଁ ଏହି କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ। କିନ୍ତୁ ସୁପ୍ରିମକୋର୍ଟ ମନା କରିଛନ୍ତି ଏବଂ କହିଛନ୍ତି ସେବି ହିଁ ଏହାର ତଦନ୍ତ କରି ପ୍ରାୟ 3 ମାସ ଭିତରେ ରିପୋର୍ଟ ଦେଇପାରିବ। ଏବଂ ଯେତେବେଳେ ଏହି ନିଷ୍ପତ୍ତି ଆଜି ଅର୍ଥାତ୍ ବୁଧବାର ଦିନ ସାମ୍ନାକୁ ଆସିଲା, ସୁପ୍ରିମକୋର୍ଟଙ୍କ ରାୟ ସାମ୍ନାକୁ ଆସିଲା, ସେତେବେଳେ ଅଦାନୀ ଗ୍ରୁପ ତରଫରୁ ଏକ ଟ୍ୱିଟ୍ ମଧ୍ୟ କରାଗଲା। ସୁପ୍ରିମକୋର୍ଟକୁ ଧନ୍ୟବାଦ ଦିଆଗଲା ଏବଂ କୁହାଗଲା କି ସତ୍ୟମେବ ଜୟତେ, ସବୁବେଳେ ସତ୍ୟର ବିଜୟ ହୁଏ। ଅଦାନୀ ଗ୍ରୁପ ଯେମିତି ଦେଶ ପାଇଁ କାମ କରୁଥିଲା, ଏହା ଜାରି ରଖିବ। ସୁପ୍ରିମକୋର୍ଟ କେବଳ ମାମଲାକୁ କ୍ଲିନଚିଟ୍ ଦେଇନାହାନ୍ତି, ସେ ଆହୁରି ମଧ୍ୟ ଏକ ଐତିହାସିକ ବୟାନ ମଧ୍ୟ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିବା କଥା ହେଲା କି ହିଣ୍ଡନବର୍ଗ ନାମକ ଏକ ସର୍ଟ ସେଲର ସଂସ୍ଥାମାନେ ସେୟାରର ମୂଲ୍ୟ କମିଥିବା ବେଳେ ଏମାନେ କିଣିଦିଅନ୍ତି ଏବଂ ସେୟାରର ମୂଲ୍ୟ ବଢ଼ିଗଲେ ବିକ୍ରି କରନ୍ତି। ତେଣୁ ଅଦାନୀ ଗ୍ରୁପର ମୂଲ୍ୟକୁ କମେଇ ଦିଆଯାଇ ପରବର୍ତ୍ତୀ ଅଧ୍ୟାୟରେ ଏହା ବଢ଼ିଲା ପରେ ବିକ୍ରି କରିବାର ଯେଉଁ ତରିକା, ଏଇଥିପାଇଁ ହିଣ୍ଡନବର୍ଗ ଏଡ଼େ ବଡ଼ ରିପୋର୍ଟ ପ୍ରକାଶ କରିଛି କି, ଏଭଳି ମଧ୍ୟ କିଛି ଚିନ୍ତାରେ ସୁପ୍ରିମକୋର୍ଟଙ୍କର ରାୟ ରହିଥିଲା କି ସୁପ୍ରିମକୋର୍ଟ କହିଥିଲେ କି ସେବି ଏବଂ ସରକାର ମିଳିତ ଭାବରେ ହିଣ୍ଡନବର୍ଗ ସଂସ୍ଥା ଏବଂ ଏହାର ଅଭିଯୋଗ ଉପରେ ତଦନ୍ତ କରନ୍ତୁ। ଯଦି କୌଣସି ଉଦ୍ଦେଶ୍ୟ ରଖି ହିଣ୍ଡନବର୍ଗ ଏଭଳି କାର୍ଯ୍ୟ କରିଛି, ଭାରତର ଜଣେ ଉଦ୍ୟୋଗପତିର ସେୟାରକୁ ବା ବଜାରର ମୂଲ୍ୟକୁ କମାଇବା ପାଇଁ ପ୍ରୟାସ କରିଛି, ତାହେଲେ ଏହା ଉପରେ ଦେଶର ନିୟମ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ମୋଟାମୋଟି ଭାବରେ ଏବେ ସୁପ୍ରିମକୋର୍ଟର ରାଡାରରେ ହିଣ୍ଡେନବର୍ଗ ସଂସ୍ଥା ମଧ୍ୟ ପହଞ୍ଚି ଯାଇଛି। ଏବଂ ସବୁଠୁ ବଡ଼ କଥା, ଅଦାନୀ ଗ୍ରୁପକୁ ଏକ ବଡ଼ ରାହତ, ବଡ଼ ସାନ୍ତ୍ୱନା ମିଳିଥିବା ବେଳେ ଆଗାମୀ 2-3 ମାସ ମଧ୍ୟରେ ବାକି ଯେଉଁ ଦୁଇଟି ମାମଲା ଏହା ବିରୁଦ୍ଧରେ ରହିଛି, ଏହା କେଉଁ ପକ୍ଷରେ ଯିବ ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।